ମହଙ୍ଗା ପଡ଼ିଲା କୋଭିଡ ମାର୍ଗଦର୍ଶକ ନିୟମ ଉଲ୍ଲଂଘନ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର କୋଚିଂ ସେଣ୍ଟର ସିଲ୍ କଲା BMC। Bhubaneswar happy classes coaching ସେଣ୍ଟରକୁ ବିଏମସି ସିଲ୍ କରିଛି। ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରିବ, କୋଭିଡ ନିୟମ ଉଲ୍ଲଂଘନ କରିବା ଫଳରେ ଭୁବନେଶ୍ୱରର ହାପି କ୍ଲାସେସ୍ କୋଚିଂ ସେଣ୍ଟରକୁ ଭୁବନେଶ୍ୱର ମହାନଗର ନିଗମ ବନ୍ଦ କରିଛି ବା ସିଲ୍ କରିଛି। ଆମର ପ୍ରତିନିଧି ଅମିରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ। ଅମିୟ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଯୋଉ ଘଟଣା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ବିଏମସି ଗୋଟେ ପ୍ରକାର ବି ଆକ୍ସନ ମୋଡରେ ରହିଛି, ଅର୍ଥାତ୍ ଯୋଉଠି ଟିକେ ବ୍ୟତିକ୍ରମ ଦେଖାଯାଉଛି, କୋଭିଡ-19ର ଉଲ୍ଲଂଘନ ରହୁଛି, ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାହା ଫଳରେ ବର୍ତ୍ତମାନ ଯାହା ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି, ଯାହା ବଡ ଖବର ରହୁଛି ଯେ ହାପି କ୍ଲାସେସ୍ ଯୋଉ କୋଚିଂ ସେଣ୍ଟର ରହିଥିଲା ତାକୁ ବର୍ତ୍ତମାନ ବିଏମସି ପକ୍ଷରୁ ସିଲ୍ କରାଯାଇଛି। ଆଉ ଥରେ କହି ରଖୁଛୁ, ଭୁବନେଶ୍ୱରରେ ଥିବା ହାପି କ୍ଲାସେସକୁ ବିଏମସି ପକ୍ଷରୁ ସିଲ୍ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି କୋଭିଡ-19 ଯୋଉ ଗାଇଡଲାଇନ ରହିଥିଲା ବା ଏସଓପି ରହିଥିଲା, କ୍ଲାସ ପକ୍ଷରୁ ଉଲ୍ଲଂଘନ ହେଇଥିବା ସାମ୍ନାକୁ ପାଇଥିଲା ବା ଅଭିଯୋଗ ପାଇଥିଲା ବିଏମସି, ତ ତୁରନ୍ତ ଏହାକୁ ସିଲ୍ କରାଯାଇଛି। ବିଏମସି ଅଧିକାରୀମାନେ ପହଞ୍ଚିଥିଲେ, ସିଲ୍ କରିଥିଲେ ଏବଂ ଯେତେବେଳେ କ୍ଲାସ ଶିକ୍ଷାନୁଷ୍ଠାନ ଯିଏ ତାଙ୍କର ରହିଥିଲେ ଏମଡି ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ସ୍ୱୀକାର କରୁଥିଲେ ଯେ ସିଲ୍ ହେଲା ପରେ ମୁଁ ପହଞ୍ଚିଥିଲି, କୋଉଠି ନା କୋଉଠି ହୁଏତ ଉଲ୍ଲଂଘନ ହେଇପାରେ। ଏ କଥା ନେଇ ଆମେ ବିଏମସି କମିଶନ ଆଲୋଚନା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସଠିକ ଭାବରେ ଅନୁପାଳନ କରିବୁ ସେ ନେଇ ପ୍ରତିକ୍ରିୟା ରଖିଛୁ। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଯୋଉ ଆକ୍ସନ ମୋଡରେ ବିଏମସି ରାଜଧାନୀବାସୀଙ୍କୁ ଚେତେଇ ଦଉଛି ଯେ ଯଦି ସେମାନେ ସଜାଗ ନ ହୁଅନ୍ତି, ଯାହା ଏସଏମଏସ୍ କୁ ଅନୁପାଳନ ନ କରନ୍ତି, ତ ରାଜଧାନୀରେ ଯୋଉ କଥା
ନିଶ୍ଚିତ ଭାବେ ଅମିୟ, ଅନ୍ତତଃ ଆବଶ୍ୟକତା ରହୁଛି ଏଭଳି ପଦକ୍ଷେପର, ଆବଶ୍ୟକତା ରହୁଛି ଏଭଳି ଭାବେ ଏନଫୋର୍ସମେଣ୍ଟର, କାରଣ ଯେଉଁଠି ଅମାନିଆ ରହୁଛନ୍ତି, ଯେଉଁଠି ବ୍ୟବସ୍ଥାକୁ ଲୋକେ ମାନିବାକୁ ପ୍ରସ୍ତୁତ ନାହାନ୍ତି, ତାହେଲେ ସେଠି କଡ଼ାକଡ଼ି ନିୟମ ହିଁ ପାଳନ କରିବାର ଆବଶ୍ୟକତା ରହୁଛି। ନହେଲେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପରିସ୍ଥିତି ବିଗିଡ଼ିପାରେ ବା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ପ୍ରତିନିଧି ଅମିରଞ୍ଜନ ସିଂ ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।